ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପହିଲି ରଜରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ହାପି ପହିଲି ରଜ। ତ ଆଜି ଆମେ ପହିଲି ରଜ ଉପଲକ୍ଷେ ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାରର ମିଠା। ମ୍ୟାଙ୍ଗୋର ସିଜନ୍ ସରି ସରି ଆଇଲାଣି ଆଉ ମାର୍କେଟରେ ମ୍ୟାଙ୍ଗୋ ବି ସରି ଆଇଲାଣି। ତା ଆଗରୁ ଆଉ କିଛି ରେସିପି ବନେଇ ନେବା ମ୍ୟାଙ୍ଗୋରେ। ଆଜି ଆମେ ମ୍ୟାଙ୍ଗୋକୁ ନେଇକି ଗୋଟେ ଲଡ଼ୁ ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମାତ୍ର କମ୍ ଜିନିଷରେ ହେଇଯାଏ, ଘରେ ଥିବା କିଛି ଜିନିଷରେ ଲଡ଼ୁ ହେଇଯାଏ। ପୁରା ମୋତିଚୁର ଲଡ଼ୁ ଭଳିଆ ହେଇଛି, ଦେଖିପାରୁଥିବେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚିତ ବନେଇକି ଦେଖିବେ ମ୍ୟାଙ୍ଗୋ ସରିବା ଆଗରୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ରେସିପି। ଏଇ ମିଠା ବନେଇବା ପାଇଁ ପ୍ରଥମ ଆମକୁ ନଡ଼ିଆ ଦରକାର। ଆଉ ଏଠି ଆପଣ ଦେଖିପାରୁଥିବେ ମୁଁ ନଡ଼ିଆ ନେଇଛି। ଆଉ ଏଠି ଦେଖିବା ନାଡ଼ି ଭଳିଆ ଯେଉଁ ନଡ଼ିଆ ଥାଏ, ସେଇଭଳିଆ ନଡ଼ିଆ ନେଇଛି। ବେଶୀ ପାକଳ ନଡ଼ିଆ ନେଇନି, କଷିବାଲା ନଡ଼ିଆଟା ନେଇଛି। ନଡ଼ିଆର ଯେଉଁ ଚୋପା ଅଂଶଟା ଯେଉଁ ତଳେ ଥାଏ, ସଢ଼େଇ ଅଂଶ, ତାକୁ ଛଡ଼େଇ ଦେଇଛି। ଆଉ ଏଠି ଗୋଟେ ମୁଁ ପାଚିଲା ବାଲା ଆମ୍ବ ନେଇଛି, ବାଇଗଣୀ ପୋଲେଇ ବାଲା ଆମ୍ବ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଆମ୍ବ ଅଛି ନେଇପାରନ୍ତି, କିନ୍ତୁ ପୁରା ପାଚିଲା ଆଉ ମିଠା ଆମ୍ବଟିଏ ନେବେ। ତ ନଡ଼ିଆ ଦେଖିପାରୁଥିବେ, ତା ତଳ ପାର୍ଟଟା ଯେଉଁ ଥାଏ ସେଇଟାକୁ ମୁଁ ଛଡ଼େଇ ଦେଇଛି ଆଉ ଏଇଭଳି କାଟି ଦେଇ ଛୋଟ ଛୋଟ କରିକି। ଏବେ ଏଇ ସବୁଯାକ ନଡ଼ିଆକୁ ଏଇ ଛୋଟ ବାଲା ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ଫାଳେ ନଡ଼ିଆ ନେଇଥିଲି, ମାନେ ଗୋଟିଏ ଛୋଟ ନଡ଼ିଆର ସବୁଯାକ ନେଇଥିଲି। ସବୁଯାକ ନଡ଼ିଆକୁ ଦେଇକି ଏବେ ଆକୁ ଆମେ ଗ୍ରାଇଣ୍ଡର କରି ଆଣିବା ଚିକଣ କରିକି। ପାଣି ବି ବିଲକୁଲ ଦେବା ଦରକାର ନାହିଁ, ଏମିତି ବି ଏଇଟା ଗ୍ରାଇଣ୍ଡର ହେଇଯିବ ଚିକଣ ହେଇକି। ତ ଏଠି ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର କରି ଆଣିଛି। ଯେଉଁଥିରେ କରିବି, ଯେଉଁ ଜାଗାରେ ମୁଁ ସେଥିରେ ଓଜାଡ଼ି ନେଉଛି। ତ ଏଠି ମୁଁ କରେଇରେ କରିବି, ସବୁଯାକ ଏଇଠି କରେଇକୁ ଓଜାଡ଼ି ନେଉଛି। ତ ଏବେ ଆକୁ ଟିକେ ସାଇଡ଼୍ କରିବା। ଆମ୍ବକୁ ଦେଖନ୍ତୁ, ଭଲ ଭାବରେ ଚୋପାରୁ ରସ କାଢ଼ି ଆଣିଛି। ଏବେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁଯାକ ଆମ୍ବର ରସ ଗୁଡ଼ା ଦେଇକି ଆକୁ ବି ଏବେ ଗ୍ରାଇଣ୍ଡର କରି ଆଣିବା। ଏଥିରେ ମୁଁ ଦେଇଦେଉଛି 4ଟା ଖଣ୍ଡେ ଗୁଜୁରାତି ମଞ୍ଜି ଦେଇଦେଉଛି। ତାପରେ ଏଠି ଆମେ ଚିନି ଦେଇଦେବା। ତ କେତିକି ମିଠା ଖାଇବେ ସେତିକି ଏଠି ମିଠା ଦେଇପାରନ୍ତି, କିନ୍ତୁ ଲଡ଼ୁଟା ମିଠା ହେଲେ ହିଁ ଟେଷ୍ଟ ଲାଗେ। ଯାହାକି ମୋ ନଡ଼ିଆ ଆଉ ଆମ୍ବ ଦୁଇଟା ଯାକ ମିଠା ଥିଲା। ତ ଏଠି ମୁଁ 3 ଚାମଚ ଏଠି ଚିନି ଦେଇଛି। ଯେଉଁ ଡେଲି ବ୍ୟବହାର କରୁ ଚାମଚ, ସେଇ ଚାମଚରେ ମାପିକି ଦେଖିପାରୁଥିବେ 3 ଚାମଚ ଦେଇଛି। ଭଲ ଭାବରେ ସବୁ ଜିନିଷକୁ ଗ୍ରାଇଣ୍ଡର କରି ଆଣିବା। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ରେଡ଼ି ହେଇସାରିଛି। ତ ଆକୁ ଏବେ ସାଇଡ଼୍ କରିବା। ଯେଉଁ ନଡ଼ିଆକୁ ଆମେ ବାଟିକି ନେଇଥିଲୁ, ତାକୁ ଏବେ ଗ୍ୟାସ୍ରେ ବସେଇ ନେବା। ତ ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଠି ଆକୁ ଆମେ ଲଗାତାର ଏଟାକୁ ଭାଜିବା, ଯେମିତି ନଡ଼ିଆ ରସର କ୍ଷୀର ଗୁଡ଼ାକ ଭଲ ଭାବରେ ଶୁଖିଯିବ। ତ କିଛି ସମୟ ଏଇଟା ଭାଜିଲା ପରେ ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଟା ଭାଜି ହେଇଗଲାଣି। ଆଉ ନଡ଼ିଆ ରସର ପୁରା ଶୁଖି ଶୁଖି ଆସିଲାଣି, ବହୁତ ବଢ଼ିଆ ଭାବରେ ଏଇଟା ଶୁଖିଗଲାଣି। ଆଉ ନଡ଼ିଆର ଗୋଟେ ତେଲିଆ ଜିନିଷ ବି ଏଠି ବାହାରିଲାଣି। ତ ଏବେ ଏଇ ଟାଇମ୍ରେ ଆମ୍ବ ପିଉରି ଯେଉଁ ବାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ମନେ ରଖିବେ, ବଢ଼ିଆ ଭାବରେ ଏମିତି ନଡ଼ିଆ ରସରୁ ପାଣିଟା ଶୁଖିଯିବ, କ୍ଷୀର ଗୁଡ଼ା ତା ଶୁଖିଗଲା ପରେ ହିଁ ତାପରେ ଏଠି ଆପଣ ଆମ୍ବ ପିଉରିଟା ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମ୍ବ ପିଉରି ସବୁ ଯାକ ଦେଇକି ପୁଣି ଥରେ ଆକୁ ଲୋ ଫ୍ଲେମ୍ରେ ଆମେ ଏକୁ କରିବା। ପୁରା ଗ୍ୟାସ୍ ଫ୍ଲେମ୍ଟା କମ୍ କରିଦେଇଥିବେ, ପୁରା ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକିନା ଏଇଟା ତଳୁ ଲାଗିଯାଇପାରେ। ସେଥିପାଇଁକା ପୁରା ଲୋ ଫ୍ଲେମ୍ରେ ହିଁ କରିବେ ମିଠାଟାକୁ। ତ ଭଲ ଭାବରେ ଲଗାତାର ଏଟାକୁ ଭଲ ଭାବରେ ମିଶାଉଥିବେ। ତ କିଛି ସମୟ ଏଇଟା ମିଶାଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ଶୁଖିଲା ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ ଅମୁଲ ଦେଇଦେବା। ଅମୁଲ ଦେବା ଦ୍ୱାରା ଏଇଟା ଖୁଆର କାମ କରିବ ଆମର ଏଠି। ତ ଆପଣ ଏଠି ଅମୁଲ ଜାଗାରେ ଖୁଆ ବି ଦେଇପାରନ୍ତି। ତ ଅମୁଲ ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଏଠି ସାଙ୍ଗରେ ଦେଇଦେବା କିଛି ଡ୍ରାଇ ଫ୍ରୁଟ୍ କାଟିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ତ ଡ୍ରାଇ ଫ୍ରୁଟ୍ରେ କାଜୁ ଆଉ ପିସ୍ତା ବାଦାମକୁ ମୁଁ କାଟିକି ନେଇଥିଲି। ତ ଆପଣ ଆଉ କିଛି ଡ୍ରାଇ ଫ୍ରୁଟ୍ ବି ଏଠି ଦେଇପାରନ୍ତି। ଡ୍ରାଇ ଫ୍ରୁଟ୍ ଦେଇକି ଭଲ ଭାବରେ ମିଶାଇ ନେବା। ସେ ପର୍ଯ୍ୟନ୍ତ ଏଇଟାକୁ ମିଶାଇବେ ଯେମିତି କରେଇରୁ ଏଇଟା ଛାଡ଼ି ଆସୁଛି, ଗୋଟେ ଗୋଟେ do ଆକାର ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଏଇଟାକୁ ଲଗାତାର ଏଇଟାକୁ ଏମିତି ମିଶାଉଥିବେ। ଆଉ ଗୋଟେ କଥା, ଏଠି ଆପଣ ନଡ଼ିଆ ଦେଖିପାରୁଥିବେ, ଖଣ୍ଡ ଖଣ୍ଡ ଯେଉଁ ଦେଖାଯାଉଛି। ତ ଏଠି କିଛି ଅସୁବିଧା ନାହିଁ, ସେ ଖଣ୍ଡ ଖଣ୍ଡ ଯେଉଁ ରହିଗଲା, ଆମେ ଯେତେବେଳେ ଲଡ଼ୁ ବନେଇବା ସେ ସେଇଥିରେ ହିଁ ମିଶିଯିବ। ନଡ଼ିଆରେ ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ା ଦେଖୁଛନ୍ତି, ସେଇଟା ରହିବା ଦ୍ୱାରା ଲଡ଼ୁଟା ଖାଇବାକୁ ଆହୁରି ବି ଟେଷ୍ଟ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଟା ମିଶି ହେଇଗଲାଣି। କିଛି ସମୟ ଏଇଟା ମିଶାଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ଏଇଟା ମିଶିକି କରେଇରୁ ବି ଛାଡ଼ି ଆସିଲାଣି ଆଉ ପୁରା do ଆକାରରେ ହେଇଗଲାଣି। ଆଉ ହାତରେ ଏମିତି ଟିକେ ନାକୁ ନେଇ ଦେଖିବେ, ଯେମିତି ଗୋଟେ ଲଡ଼ୁର ସେପ୍ ନେଇଯାଉଛି, ତାହେଲେ ଜାଣିବେ ଏଇଟା ସେଠି ହେଇଗଲାଣି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି ଆଉ କରେଇରୁ ବି ଏଠି ଛାଡ଼ି ସାରିଛି। ଏବେ ଆକୁ ଆମେ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାପରେ ଆମେ ଆକୁ ଲଡ଼ୁ ବନେଇବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଏଠି କରେଇ ସହ ଏଇଠି ମୁଁ ନେଇଯାଇଛି, ଏଇଥିରେ ୟାକୁ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ଏବେ ଇଏ ଥଣ୍ଡା ହେଇସାରିଛି। ଏବେ ଆମେ ୟାକୁ ଲଡ଼ୁର ସେପ୍ ଦେବା। ଏଠି ତେଲ କିମ୍ବା ଘିଅ ହାତ ହେବାକୁ ପଡ଼ିବ ନାହିଁ, କାହିଁକି ଏମିତି ହିଁ ଲଡ଼ୁ ବହୁତ ବଢ଼ିଆ ଭାବରେ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଅଳ୍ପ ନେଇକି ଆକୁ ଲଡ଼ୁର ସେପ୍ ଦେଇଦେଇଛି। ହାତରେ ନେଇକି ଭଲ ଭାବରେ ଚିକଣ କରି ଗୋଲ କରିନେବେ। ଆଉ ଏଠି ଆମର ଗୋଟେ ଲଡ଼ୁ ହେଇଯାଇଛି। ତ ସେଇ ପ୍ରୋସେସ୍ ଯେତିକି ବଡ଼ ଛୋଟ ଯେଉଁ ସାଇଜ୍ର ଲଡ଼ୁ ଦରକାର, ଆପଣ ସବୁ ଯାକ ଲଡ଼ୁ ଏମିତି କରିକି ରେଡ଼ି କରିନେବା।
ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଭାବରେ ଗୋଲ ଗୋଲ ଲଡ଼ୁ ହେଉଛି। ଆଉ ଲଡ଼ୁ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ଲଡ଼ୁକୁ ମୁଁ ଏଠି କରିସାରିଛି, କିନ୍ତୁ ଏ ପୁରା ହେଇନି, ଆଉ ଟିକେ ଏଥିରେ ଆମେ କାମ କରିବା। ତ ସେଥିପାଇଁ ନଡ଼ିଆ ପାଉଡ଼ର ଏଠି ମୁଁ ନେଇଯାଇ, ଯେଉଁଟା ନଡ଼ିଆ ଗୁରାଦା କୁହନ୍ତି। ଏବେ ଲଡ଼ୁକୁ ତା ଦେହରେ ଦେଇକି ଚାରିଆଡ଼େ ନଡ଼ିଆ ପାଉଡ଼ର ଲଗେଇ ନେବା, ଯାହାଦ୍ୱାରା ଲଡ଼ୁଟା ଆହୁରି ବି ସୁନ୍ଦର ଦେଖାଯିବ ଆମର। ତ ଚାରିଆଡ଼େ ଏମିତି ଲଡ଼ୁ ଲଗେଇକି ଆଉ ଏକ୍ସଟ୍ରା ପାଉଡ଼ରକୁ ହାତରେ ଏମିତି ଝାଡ଼ି ନେବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେବା ଦ୍ୱାରା। ତ ସବୁ ଯାକ ଏମିତି ଲଡ଼ୁ, ସବୁ ଲଡ଼ୁରେ ଏମିତି ନଡ଼ିଆ ପାଉଡ଼ର ଦେଇଦେବା। ଆଉ ଦେଖନ୍ତୁ, ଏ ସବୁ ଯାକ ଲଡ଼ୁ ଏଠି ଦେଇସାରିଲା ପରେ ରେଡ଼ି ହେଇସାରିଛି ଏ ଆମ୍ବ ନଡ଼ିଆର ଲଡ଼ୁ। କେତେ ସୁନ୍ଦର ଦେଖାଯାଉଛି, ପୁରା ମୋତିଚୁର ଲଡ଼ୁ ଭଳିଆ ଦେଖାଯାଉଛି। ତ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ମୁଁ ଆ ଉପରେ ଆଉ ଟିକେ ସିଲଭର ବଲ୍ ପେପର୍ ଦେଇଦେଉଛି। ସବୁ ଯାକ ଦେଇସାରିଲା ପରେ ତାପରେ ଆଉ ଟିକେ ଚେରି ଦେଇକି ସଜାଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଆହୁରି ବି କେତେ ସୁନ୍ଦର ଏଇଟା ଲଡ଼ୁ ଗୁଡ଼ା ଦେଖାଯାଉଛି। ତ ଲଡ଼ୁ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇକି ହିଁ ଜାଣିପାରିବେ, ଏ ଲଡ଼ୁ ଏତେ ଟେଷ୍ଟ ଲାଗେ ଖାଇବା ପାଇଁକା। ଆଉ ବନେଇବା ତ ବହୁତ ସହଜ ନା, ଏଠି ଆମ ଘିଅ ନା ତେଲ ନା ବେସନ କିଛି ବି ଦରକାର ହେବନି। ମାତ୍ର ତିନୋଟି ଜିନିଷକୁ ନେଇକି ବନେଇଛୁ, ଆମ୍ବ ଆଉ ନଡ଼ିଆ ଅମୁଲକୁ ନେଇକି ବନେଇଛୁ, ସେ ବି ମୋତିଚୁର ଭଳିଆ ଲଡ଼ୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଥରେ ନିଶ୍ଚିନ୍ତ ଏଟା ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ରେସିପି, ସମସ୍ତଙ୍କୁ ପସନ୍ଦ ଆସିବ। ମାତ୍ର କମ୍ ଜିନିଷରେ ହେଇଥାଏ, ଘରେ ଥିବା ଜିନିଷରେ ହିଁ କିଛିଟା ହେଇଯାଏ। ତ ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ ଲଡ଼ୁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ତ ମାର୍କେଟରେ ମ୍ୟାଙ୍ଗୋ ସରି ସରି ଆଇଲାଣି, ତ ମ୍ୟାଙ୍ଗୋ ସରିବା ଆଗରୁ ନିଶ୍ଚିନ୍ତ ବନାନ୍ତୁ ଏ ଲଡ଼ୁଟାକୁ। ତ ଏଇ ରଜରେ ନିଶ୍ଚିନ୍ତ ଏ ନୂଆ ପ୍ରକାର ଲଡ଼ୁଟାକୁ ବନେଇକି ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାଙ୍କମାନଙ୍କୁ ଏ ଲଡ଼ୁ କେମିତି ଲାଗିଲା ଆଉ ଆପଣମାନଙ୍କ ଏ ଲଡ଼ୁ କେମିତି ହେଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ବହୁତ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।